ବୋର୍ ଲାଗିବ ସେଇଭଳିଆ ଦିଆହବ ନା ନାଇଁ? ନା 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 ନା। ହାଏ, ହ୍ୟାଲୋ, ନମସ୍କାର, welcome to our blog. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେବ। ଟାଇମ୍ଟା ହେଇଛି 3:30। ଖାଇ ପିଇ ଦେଇ ପଳେଇ ଆଇଛୁ। ଆମେ ଏବେ ଟୋଟାଲ୍ 5-6 ଜଣ ଆଇଛୁ ନଈ କତିକି। ବାଉଁଶ ଫାଉଁଶ କଟା ହେଇକି ଆସିଛି। ଆମ ରାମ ଜନ୍ମ ଓଷା ହେଉଛି 30 ତାରିଖ। 30 ତାରିଖ ତାପରେ 2 ଦିନ ପରେ ରାମଲୀଳା ହେବ ଆମ ଗାଁରେ। ସେଥିପାଇଁ ରାବଣ ବସିବ, ତା ବସିବା ପାଇଁ ଚେୟାର ତିଆରି ହେବ ବାଉଁଶରେ। ଟିକେ ଡିଜାଇନ୍ ହେଇ ଚେୟାର ତିଆରି ହେବ। ଆଉ ବାଉଁଶ ଫାଉଁଶ ଆସିଛି ନା, କାମ ଚାଲିଛି। ସେଠୁ ଆଇଛି ଆରି ଆଣିବାକୁ, ଆସିକି ଚେୟାର ଫେୟାରଟା ହେବ। ଆମର ବାଉଁଶ ତାର ପଜାପଜି କରୁଛି, ଗଣ୍ଠି ମାରୁଛି। ଏଟା କିଛି କରୁନି, ଖାଲି ଆଇଛି ଦେଖିବାକୁ। ଏ ପଇଲା ପଇଲା।
ସେଇ ଚାରିଟା ଗଣ୍ଠି ସେ ଘଣ୍ଟା।
କେତେଟା ଆଡୁକା ମରା ହେଇଥିଲା।
ଖଡ଼ିଆ ଆଉ କ'ଣ କରିବ? ଚାରିଟା ଗଣ୍ଠି ଘଷୁଛି ଗଲା ସେମିତି। ଆଉ କେତେ ତୁ ଗଣ୍ଠି ଘଷିବୁ ରହ। ଆଉ ଚାଲ ଚାଲ, ତାକୁ କାଟ, ହବ ତିଆରି। ଆଉ ସେ କ'ଣ ବେକରେ ପକେଇ ଦେଇ ପଳେଇ ଯାଇଛି ଗାଣ୍ଡୁ। ଆରି ଅଛି ତ? ନାଇଁ, ଆରି ନାହିଁ। ଆଣ ଆଣ, ତାକୁ ଫିଟିଂ କର, ଆରି ଫିଟିଂ କର।
କୋଉଟା ହବ?
ସେ ମୋଟାଟାକୁ ଆଗେ ମୋଟାଟା ଫିଟିଂ କର, କାଟ।
ତାଙ୍କ ଇଚ୍ଛା, ସେ ଯୋଉଥିରେ।
ଦେବା, ଫିଟିଂ କର, ଫିଟିଂ କର, ଫିଟିଂ କରି, ଫିଟିଂ କରି ସେ କାଟ। ବସିବ ରାବଣ ଚେୟାରରେ। ଆଉ ହାଁ, ଇଏ ହୋଲ୍ କରିବାକୁ ସେ ବଟାଳିଟା ହେଉନି, ବୁଝିଲ? ପୁରା ସରୁଆ 2 ଆଙ୍ଗୁଳି ବଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ଟିକେ ଓଷା ହେଇଥିଲେ ଭଲ ହେଇଥାନ୍ତା।
ହଁ, ଠିକ ଅଛି, ଠିକ ଅଛି, ବାଡ଼ା।
ବାପାରେ, ବାଡ଼େଇ ଯା, ବାଡ଼େଇ ଯା, ତା ଫଟା ଜୋରେ ବାଡ଼ା, ଝାଡ଼ୁ ବାଡ଼େଇ ଯା, ବାଡ଼େଇ ଯା।
ଆମର ନୂଆ ଷ୍ଟାଇଲରେ କାଟିଛନ୍ତି। କାଟ ହାବିବି। ହଁ, ଏ ଏକାଥରେ କାଟିଦେଲା। ଆଉ ହାବିବି କରୁଛି। ଏ ବଡ଼ଟା ଦେ। ବସ୍ତା ଥୋ ଏଇନା, ବସ୍ତା ଥୋ ଏଇନା। ସେ ମୋଟାଟା ସେପଟେ ସେପଟେ। କ'ଣ ଦେବି, କ'ଣ ନେବୁ କହିଲୁ?
ଏଇଟା ନେ, ଏଇଟା।
ଚାଲ ଚାଲ, କାଟ। 2 ଦିନ ହେଇଗଲା, 2 ଦିନ ହେଇଗଲା, ତମେ କରିପାରୁନ ଗୋଟେ ଜିନିଷ।
ମୁଁ କାଲି ଆରି ପାତରେ ଗଣ୍ଠି ମାରିଛି, ଜାଣିଛୁ?
ହଁ, ତାପରେ ମୁଁ ଏଫ ହାଣି ପଲିସ ମୁଁ।
ପଲିସ ନା ବାନିଶ କରିଛୁ, ମାନେ ଦେଖିବ ଏଇଟା।
ଆଜି ବାନିଶ କରି ପଇସା ଖାଇବ ସିଏ।
ଏଇଠିକି କ୍ୟାମେରା କୋନି ପୋଜିସନ ମୁଡ।
Position mood.
କଣ କୁହ ବା?
ବାବୁରା, ଇଂଲିଶ ନା ସେଟା ହିନ୍ଦୀଟା?
ବୁଝିପାରିବି।
Position mood.
ସେଇଟା ଖନା ହେଇଗଲେ ଭାଗୁଆ ଗୋଟା ଖନା, ସେ କଣ କହିବ ତୁ ବୁଝିପାରିବୁନି।
से बुलाते लोग प्यार से दशानन मुझे नाम से। हट रावण रावण हूँ मैं, दशानन रावण हूँ मैं, हट रावण रावण।
ହାତଟା ହଲେଇଥିଲେ କଣ ହବ କୁହ?
ନା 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 ଆ! ନା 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 ନା। ରାତି 9ଟା ହେଇଗଲା, ଆମ ପ୍ରୋଗ୍ରାମ ସରିଲା, ଆଙ୍କ ପ୍ରୋଗ୍ରାମ ଷ୍ଟାର୍ଟ। ନା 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 ନା, ଇଏ ପାଗଳ ଯଦି ଏ। ଆଜି ପାଇଁ ଏତିକି, ପୁଣି କାଲି ଆସିଲେ ପୁଣି ଷ୍ଟାର୍ଟ କରାହବ। ଚାଲ ଚାଲ, ଥୁଅ ଥୁଅ ଥୁଅ, ଚେୟାରଟା କି ଥୁଅ। ଚେୟାରଟା ଏଠିକି କମ୍ପ୍ଲିଟ୍ ହେଲା। ଆଉ କାଲି ଆସିଲେ ଆଉ ଯେତିକି ରହିଲା, କାଲି ଆସିଲେ ଆଉ ଏତିକି କମ୍ପ୍ଲିଟ୍ ହେବ। ଆଉ ଖାଲି ଏତିକି ନଜରଟା ପକେଇ ଦେଇଥାନ୍ତେ, ଏମିତି ହେଉଛି। ଆଉ
ସେ ସୂତା ଆଣେ, ସୂତା ବେଗରେ ପକା ଭାଇ।
Next day.
କାନା ଆମର ଘଷା ଚାଲିଛି, ଚେୟାରଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଟିକେ ଟିକେ ଅଛି। ଆଉ ଏଇଟା ଆମର 5 ଦିନ ପଡ଼ିଛି ଚେୟାର ହେବା ପାଇଁ। ଚେୟାର ତ ଦେଖିପାରୁଥିବେ କେମିତି ବଢ଼ିଆ ଦେଖାଯାଉଛି।
କେତେବେଳେ କ'ଣ ଆଉ ତମକୁ କାମ କରି କେମିତି ଲାଗୁଛି? ଭଲ ଲାଗୁଛି? ହାଁ, କର କର, ରାବଣ ପାଇଁ ଘଷା ଘଷି କର। ଟିକେ ତିଆରି ହେଇଛି, ଆଉ ଅଳ୍ପ ଅଛି, ତିଆରି ହେବ। 5 ଦିନ ଏଇଟା ପଡ଼ିଲା, ବର୍ଷା ବର୍ଷା ହେଉଥିଲା, ତିଆରି ହେଇପାରୁନଥିଲା। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ ଭଲ ହେଇଛି କି ଖରାପ ହେଇଛି। ତ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଲାଗିବ ସେଇଭଳିଆ ଦିଆହବ ନା ନାଇଁ? କ'ଣ ହବନି, ତୁ ଯେମିତି ଘଷୁଛୁ ଘର ଯାକ ଘଷି ଦେବୁ, କଥାବାର୍ତ୍ତା କରୁଛୁ।
ହଁ, ମାନେ ପଙ୍ଗୁନି ସାନ ମାନେ ଗୁଗୁନି।
କହୁଛି ହାନ ମାନେ ପଙ୍ଗନି, ସାନ ମାନେ ଘୁଙ୍ଗୁନି। ଚେୟାରଟା କଲରିଂ ହେଉଛି, ବାର୍ନିଶ ଦିଆହେଉଛି। ଖରା କ'ଣ?
ବାନିଶ।
ବାର୍ନିଶ।
क्या बानिश कर रहा है बेटा?
ବାର୍ନିଶ କାଠ ଆମର ଦିଆଦି ଚଲେଇଛି।
କାଠ ଉପାସ ରହିକି ଆଇଛି।
ପତଳିକି ଦେ ହେଲା, ଆଉ ଥରେ ଆଉ ଗୋଟେ ଷ୍ଟେପ୍ ଦିଆହବ। ଏତେ ଦବେଇ କାଇଁ ଦଉଛୁ? ହଁ, ସେଗୁଡ଼ା ବି ଦବୁ, ବାସ୍।
ତୁ ବି କହିବୁ ମତେ।
ହଁ, ନାଇଁ, ତୁ ଦେ।
କଲର ଆମେ ଆଇଛୁ।
ହେଇସାରିଲା ପରେ ତ ମିସ୍ତ୍ରୀକି ଶୋଧନ୍ତି, ମୁଁ ଜାଣିଛି ଆଉ।
ଭଲ ମିସ୍ତ୍ରୀ ସଂଶୋଧିନି ଆଉ କଣ।
ଚାଲ, ଏବେ କଲରିଂ ହେଉଛି। କଲର୍ ହେଇସାରିଲା ପରେ ଦେଖନ୍ତୁ ଚେୟାରଟା କେମିତି ଲାଗୁଛି। क्या बोलते କମ୍ପାନୀ?
क्या बोलते कंपनी?
ଯଦି ଚେୟାର ଭିଡ଼ିଓ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ଚେୟାର ଫାଷ୍ଟ ଟୁ ଲାଷ୍ଟ ଯାକେ ଫୁଲ୍ ଭିଡ଼ିଓ ଅଛି, 7 ମିନିଟ୍ର ଭିଡ଼ିଓ ଅଛି, ଆରାମସେ ଯାଇ ଆପଣ ଦେଖିପାରିବେ। ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଗଲା। ରଙ୍ଗ ଫଙ୍ଗ ଦିଆହେଇଛି, କଲର୍ ଫଲର୍ ଦିଆହେଇଛି। ତ ଦେଖନ୍ତୁ କେମିତିଆ ଦେଖାଯାଉଛି, କମେଣ୍ଟରେ ନିହାତି ଜଣାଇବେ।
से बुलाते लोग प्यार से दशानन मुझे नाम से। हट रावण रावण हूँ मैं, दशानन रावण हूँ मैं, हट रावण रावण हूँ मैं।
ତ ଟୋଟାଲ ରାବଣ ଭଳିଆ ଦେଖାଯାଉଛି, ବୁଝିଲୁ? ରୋଲ୍ କର, ଭଲ ରାବଣ ମାନିବୁ, ପତଳା ଧେଡ଼ା ରାବଣ। ଚେୟାରଟା ପୁରା ଭଲ ହେଇଛି, ପୁରା ସାଇଜ୍ ଚେୟାର ଭଲ ମାନିବ। ଆମର ସେ ରାବଣ ଯିଏ ହୁଏ, ସିଏ ହେଲେ ବଢ଼ିଆ ମାନିବ। ଏକ ସାଢ଼େ ବଢ଼ିଆ ଦେଖାଯାଉଛି। ଆଉ ଚାଲ ଚାଲ।
ତ ଚେୟାର କମ୍ପ୍ଲିଟ୍ ହେଇଯାଇଛି। ତ ଏଇନା ଯିବ ରାମନବମୀ, ମାନେ ଯେଉଁଠି ରାମଲୀଳା ହେଉଛି ସେଇଠିକି ଯିବ। ତ ରାବଣ ପଶିବ। ନେକ୍ସଟ ବ୍ଲଗ୍ରେ ଦେଖିବେ ଅଲଗା ପ୍ରକାର ମଜା ଆଉ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଆଶା କରୁଛୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ପାର୍ଟରେ ଦେଖନ୍ତୁ, ଆହୁରି ବଢ଼ିଆ ବହୁତ ମଜାମସ୍ତି ହେବ।